ଚିଟଫଣ୍ଡ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବଢୁଛି ବିବାଦ। କମିଶନ ଅଧ୍ୟକ୍ଷ ଏମ୍ ଏମ୍ ଦାସଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଆଜି କଟକ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଚିଟଫଣ୍ଡ କମିଶନ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ଶତାଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି। ବିଜେଡିର ଏକ ଦଳୀୟ କାର୍ଯ୍ୟକ୍ରମରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଉପରେ ଦେଇଥିବା ବୟାନ ଜମାକାରୀଙ୍କୁ ହତୋତ୍ସାହିତ କରିଛି ବୋଲି ଦଳ ଅଭିଯୋଗ କରିଛି। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ମାନ୍ୟବର ବିଚାରପତିଙ୍କୁ ଆମେ ଅନୁରୋଧ କରୁଛୁ ଯେ କି କାଲି ଯେ ବିବାଦୀ ହୋଇଯାଇଛନ୍ତି, ଚିଟ୍ ଫଣ୍ଡ କମିଶନ ଅଧ୍ୟକ୍ଷତା କରୁଛନ୍ତି, ବିବାଦୀ ହୋଇଯାଇଛନ୍ତି, ସାରା ଓଡ଼ିଶାରେ ତାଙ୍କ ପ୍ରତି ଯେଉଁ ଆସ୍ଥା ଥିଲା ଲୋକଙ୍କର ସେ ଚାଲିଯାଇଛି। ତେଣୁ ସେ ନିଜ ଉପରେ ନିଜର ବିଚାର କରି ବହୁତ କେସ୍ ସେ ବିଚାର କରିଛନ୍ତି, ଆଜି ନିଜ ଉପରେ ନିଜର ବିଚାର କରି ସେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ, ତୁରନ୍ତ ଅବ୍ୟାହତି ନିଅନ୍ତୁ ଏଥିରୁ ଏବଂ ୟାକୁ ଏଇଠି ସମାପ୍ତ କରିବା ବି ଦିଅନ୍ତୁ। ଏବଂ ଯେଉଁମାନେ ପଇସା ନିୟୋଜିତ କରିଥିଲେ, ଝାଡ଼ଫୁଆ ଧନ ଯେଉଁମାନଙ୍କର କ୍ଷତିଗ୍ରସ୍ତମାନଙ୍କ ଏଥିରେ ଲାଗିଛି, ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉ। ଯଦି ଏପରି ନ ହୁଏ ତାହେଲେ ଏ ଆନ୍ଦୋଳନ ସ୍ୱତଃପ୍ରବୃତ୍ତ ଭାବେ ସାରା ଓଡ଼ିଶାରେ ନିଆଁ ବ୍ୟାପିଗଲାଣି। ସାରା ଓଡ଼ିଶାର ପୁରପଲ୍ଲୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଆନ୍ଦୋଳନ ତେଜିବ ଏବଂ ଏ ଆନ୍ଦୋଳନକୁ କେହି ରୋକିପାରିବେ ନାହିଁ। 20 ଲକ୍ଷ କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ, ସାରା ଓଡ଼ିଶାର ଏକ ଚତୁର୍ଥାଂଶ ପରିବାର ଏଥିରେ ସମ୍ପୃକ୍ତ। ତେଣୁ ମୁଁ ଅନୁରୋଧ କରିବି ଯେ ଏ ଆନ୍ଦୋଳନକୁ ତେଜିବା ପୂର୍ବରୁ ବିଚାର ରାୟ ପ୍ରତି ଯେଉଁ ସମ୍ମାନ ଅଛି ସାଧାରଣ ଜନତାଙ୍କର, ସେ ଯିବା ପୂର୍ବରୁ ସେ ଅବ୍ୟାହତି ନେଇଗଲେ ଏଥିରେ ଆମର ସମସ୍ତଙ୍କର ସମ୍ମାନ ମିଳିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ବର୍ତ୍ତମାନ ସମୟରେ ଅଟକ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଗିରଫ କରିବ ନା ସେମାନଙ୍କୁ ଛାଡ଼ି ଦିଆଯିବ ଏବଂ ପୁରା ମାହୋଲ ବର୍ତ୍ତମାନ ସମୟରେ କଟକରେ କିଭଳି ରହିଛି?
ଦେଖନ୍ତୁ, ସେ ଠିକ 9:30ରୁ 10ଟା ଭିତରେ କଂଗ୍ରେସ କର୍ମୀମାନେ ଆସି ପହଞ୍ଚିଥିଲେ ଜଷ୍ଟିସ ଏମ୍ ଏମ୍ ଦାସଙ୍କର କାର୍ଯ୍ୟାଳୟ ସମ୍ମୁଖରେ। ସେଠି ସେମାନେ ପ୍ଲାକାର୍ଡ ଏବଂ ତାଙ୍କ ଦଳୀୟ ପତାକା ନେଇକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଘେରାଉ କରିଥିଲେ, କାର୍ଯ୍ୟାଳୟ ସମ୍ମୁଖକୁ ଘେରାଉ କରିଥିଲେ। କମିଶନରେଟ ପୋଲିସର ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ ଫୋର୍ସ ମଧ୍ୟ ସେଠି ମୁତୟନ ଥିଲେ। ଇଞ୍ଜିନିୟର ମହମ୍ମଦ ମୋକିମ ମଧ୍ୟ ପରବର୍ତ୍ତୀ ସମୟରେ ଆସି ପହଞ୍ଚିଥିଲେ ଏବଂ ପାଖାପାଖି 1 ଘଣ୍ଟାରୁ ଘଣ୍ଟେ 45 ମିନିଟ ଏହି ବିକ୍ଷୋଭ, ଏହି ଧାରଣା ଜାରି ରହିଥିଲା। ତେବେ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀମାନେ ଏକାଧିକ କର୍ମୀଙ୍କୁ, ଏକାଧିକ କଂଗ୍ରେସ କର୍ମୀଙ୍କୁ ସେଠାରୁ ନେଇଯିବା ସହିତ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକ ରଖିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଛାଡ଼ି ଦିଆଯାଇଛି କି ତାଙ୍କୁ ଗିରଫ କରାଯିବ ସେ ନେଇକି କୌଣସି ସ୍ପଷ୍ଟ
ଦୀପେଶ, ଆଜି ଅନେକ ଜମାକାରୀ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନେ କଣ ଦାବି ରଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ କେତେ ଆଶାୟୀ ସେମାନେ ନିଜ ଟଙ୍କା ଫେରସ୍ତ ନେଇ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ କଂଗ୍ରେସ କର୍ମୀ ମାନଙ୍କ ସହିତ କିଛି ଜମାକାରୀ ମଧ୍ୟ ଥିଲେ, କିଛି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମଧ୍ୟ ଥିଲେ। ସେମାନେ ମଧ୍ୟ ଦାବି କରୁଥିଲେ, ବାରମ୍ବାର ଦାବି କରୁଥିଲେ ଯେ ଜଷ୍ଟିସ ଏମ୍ ଏମ୍ ଦାସ ଯୋଉ ମନ୍ତବ୍ୟ ଦେଇଛନ୍ତି ତାହା ସେ ଫେରେଇ ନିଅନ୍ତୁ ଏବଂ ତାଙ୍କର ଏହି ମନ୍ତବ୍ୟ କେଉଁଠି ନା କେଉଁଠି ତାଙ୍କୁ ମାନସିକ ସ୍ତରରେ, ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କ ମାନସିକ ସ୍ତରରେ ଗଭୀର ଆଘାତ ଦେଇଛି। ସେମାନେ ଯୋଉ ଆଶା ପ୍ରକାଶ କରୁଥିଲେ ଟଙ୍କା ଫେରି ପାଇବେ ବୋଲି, ଏହି ମନ୍ତବ୍ୟ ପରେ ସେମାନଙ୍କର ସେ ଆଶା ମଉଳି ଯାଇଛି ବୋଲି ସେମାନେ କହିବା କଥା। ବାଧ୍ୟ ହେଇକି ପରବର୍ତ୍ତୀ ସମୟରେ ସେମାନେ ଆତ୍ମାହୁତି ଦେବା କଥା ମଧ୍ୟ ଆଜି ଏହି ଚରମ ବାଣୀ ମଧ୍ୟ ସେଇ କମିଶନରଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏକଥା ମଧ୍ୟ ସେ ରଖିଛନ୍ତି ଯେ ସପରିବାର ସହିତ ଆମେ ଦରକାର ପଡ଼ିଲେ
ଏଭଳି ଚେତାବନୀ ମିଳିବା ପରେ ପୋଲିସ ପ୍ରଶାସନ ଏବଂ ଗୁଇନ୍ଦା ବିଭାଗ କଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆରମ୍ଭରୁ ଏଇ ଯୋଉ ବିକ୍ଷୋଭ, ଏଇ ଯୋଉ ଧାରଣା ପାଇଁ କମିଶନରେଟ ପୋଲିସ ବେଶ ତତ୍ପର ଥିଲା। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ଜଷ୍ଟିସ ଏମ୍ ଏମ୍ ଦାସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅର୍ଥାତ୍ କାର୍ଯ୍ୟାଳୟ ପରିସର ଭିତରେ, ସେଥିଲାଗି 2 ପ୍ଲାଟୁନ ଫୋର୍ସ ମୁତୟନ କରିଥିଲା। ଗୁଇନ୍ଦା ବିଭାଗ ଇଣ୍ଟେଲିଜେନ୍ସର ଯୋଉ ଅଧିକାରୀ ମାନେ ଅଛନ୍ତି, ପାଖାପାଖି 3 ଜଣ ଅଧିକାରୀ, ଗୁଇନ୍ଦା ବିଭାଗର 3 ଜଣ ଅଧିକାରୀ ସେଠି ଉପସ୍ଥିତ ଥିଲେ। ବରିଷ୍ଠ ଅଧିକାରୀ କମିଶନରେଟ ପୋଲିସର ଏଡିସିପି ରାଙ୍କର ବରିଷ୍ଠ ପୋଲିସ ଅଧିକାରୀ ସୁଦର୍ଶନ ସେଠୀ, ସୀତାରାମ ଏସିପି ଜୋନ୍ 2 ଏବଂ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଏବଂ ଅନ୍ୟ ବିଭିନ୍ନ ଥାନାର ଆଇଆଇସି ସେଠି ଉପସ୍ଥିତ ଥିଲେ ଏବଂ ସେମାନେ
ବର୍ତ୍ତମାନ ସମୟରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ? କମିଶନଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବା ନେଇ କୌଣସି ନିଷ୍ପତ୍ତି ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ତ ଗତକାଲିର ଏ କଥା ସାମ୍ନାକୁ ଆସିବା ପରେ ପରେ ଆଜି ପ୍ରଥମ ବିକ୍ଷୋଭ କଂଗ୍ରେସ ପକ୍ଷରୁ ହୋଇଛି। ନିଶ୍ଚିତ ଭାବରେ ଏଇଭଳି ବିକ୍ଷୋଭ ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିପାରେ, କାରଣ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଚିଟଫଣ୍ଡର ଯୋଉମାନେ ଅଧିକାରୀ ଅଛନ୍ତି ବା ଯୋଉମାନେ ନେତୃତ୍ୱ ନେଉଛନ୍ତି, ଯୋଉ ଜମାକାରୀ ଅଛନ୍ତି, ସେମାନେ ଅନେକ ସମୟରେ ଆସି, ଏକାଧିକ ସମୟରେ ଆସି ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ମଧ୍ୟ ଭେଟିକିରି ତାଙ୍କ ତଦନ୍ତର ଅଗ୍ରଗତି ଏବଂ ତାଙ୍କ ରିପୋର୍ଟ କେବେ ସେ ପ୍ରଦାନ କରିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଜଷ୍ଟିସ ଦାସ ଏଭଳି ମନ୍ତବ୍ୟ ଦେବା ପରେ ନିଶ୍ଚିତ ଭାବରେ ସେମାନେ ପୁଣି ଥରେ ଏହି କମିଶନଙ୍କ କାର୍ଯ୍ୟାଳୟକୁ
ବାଦ ବିବାଦ ଭିତରେ।
ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛି ନିର୍ଦ୍ଦିଷ୍ଟ ଭାବରେ କହିବେ କି?
ଦେଖନ୍ତୁ, ବର୍ତ୍ତମାନ ସୁରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ପାଖାପାଖି 4ରୁ 5 ଜଣ ପୋଲିସ କର୍ମଚାରୀ, ପୋଲିସ କମିଶନରେଟ ପୋଲିସ କର୍ମଚାରୀ ମୁତୟନ ରହୁଛନ୍ତି। ସାଧାରଣ ଭାବରେ ବର୍ତ୍ତମାନ ଯେବେଠାରୁ କମିଶନ କାର୍ଯ୍ୟକାରୀ କରୁଛି ସେବେଠାରୁ ହିଁ 4-5 ଜଣ ପୋଲିସ କର୍ମଚାରୀ ମୁତୟନ ରହୁଛନ୍ତି। ତେବେ ଏ ଘଟଣା ପରେ ପରେ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ଏ ନେଇକି ନିଶ୍ଚିତ ଭାବରେ ଯୋଜନା କରିଥିବ ଏବଂ ସେଠି ଅଧିକ ଫୋର୍ସ ମୁତୟନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଏଇ ଷ୍ଟ୍ରାଇକ୍ ପାଇଁ 2 ପ୍ଲାଟୁନ ଫୋର୍ସ ଆସିଥିଲେ, ବରିଷ୍ଠ ପୋଲିସ ଅଧିକାରୀ ଆସିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଫେରି ଯାଇଛନ୍ତି।
ତେବେ ମୋଟାମୋଟି ଦୀପେଶ, ଆମେ କହିପାରିବା କି ଏଭଳି ମନ୍ତବ୍ୟ ଆସିବା ପରେ, ଏତେ ବାଦ ବିବାଦ ଉପୁଜିବା ପରେ ବର୍ତ୍ତମାନ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଇମେଜ ଟାର୍ଗେଟକୁ ଆସୁଛି, ରାଜ୍ୟ ସରକାରଙ୍କର ଆନ୍ତରିକତା, ପ୍ରକୃତରେ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ରହିଛି ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ, ତା ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଜଷ୍ଟିସ ଏମ୍ ଏମ୍ ଦାସ ଏଭଳି କଥା ସାମ୍ନାକୁ ଆଣୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ମନସା ମଧ୍ୟ ଏଥିରେ ସ୍ପଷ୍ଟ ହୋଇପଡୁଛି ଯେ ଯୋଉ କର୍ପସ ଫଣ୍ଡ ତିଆରି କରିଥିଲେ ଏହା କେବଳ କଣ ଲୋକ ଦେଖାଣିଆ? କାରଣ ଜମାକାରୀ ମାନେ କହୁଛନ୍ତି ଯୋଉ ଚିଟଫଣ୍ଡ କମ୍ପାନୀ ସେମାନେ ଟଙ୍କା ଲଗେଇଥିଲେ ସେଠି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ବିଧାୟକ ଯାଇଛନ୍ତି, ପରୋକ୍ଷରେ ସାର୍ଟିଫିକେଟ ଦେଇଛନ୍ତି ସେ ଚିଟଫଣ୍ଡ କମ୍ପାନୀକୁ, ଏଇ ଚିଟଫଣ୍ଡ କମ୍ପାନୀଟି ସ୍ୱଚ୍ଛ ବା ଏ କମ୍ପାନୀଟି ଭଲ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଯାଇ ଅନେକ ଚିଟଫଣ୍ଡ ସଂସ୍ଥାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାକି ଲୋକଙ୍କର ବିଶ୍ୱାସ ଜନ୍ମାଇବାରେ ସହାୟକ ହୋଇଥିବା କୁହାଯାଉଛି। ଏବଂ ଏଭଳି ସ୍ଥିତିରେ ଯଦି ଜଷ୍ଟିସ କହୁଛନ୍ତି କି କିଭଳି ଭାବରେ ସରକାର ଏଥିପାଇଁ ଦାୟୀ, ତେବେ ନିଶ୍ଚିତ ଭାବରେ ଏହା ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି କଟକରୁ ଦୀପେଶ ମହାପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସେପଟେ ବିଜେପି ମଧ୍ୟ ଜଷ୍ଟିସ ଦାସଙ୍କୁ କଡ଼ା ବିରୋଧ କରିବା ସହ ତାଙ୍କ ଇସ୍ତଫା ଦାବି କରିଛି।
ଜଷ୍ଟିସ୍ ଏମ୍ ଏମ୍ ଦାସ ଯେ ରିଟାୟାର୍ଡ ଜଷ୍ଟିସ୍, ଯେଉଁଟା ହାଇକୋର୍ଟର ସବୁ ପ୍ରକାର ଆଇନ କାନୁନ ସମ୍ବିଧାନ ବିଷୟରେ ଯେ ଯାହାଙ୍କର ଅଭିଜ୍ଞତା ଅଛି, ବିଜୁ ଜନତା ଦଳର ଲିଗାଲ ସେଲ୍ର ମିଟିଂ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ନିନ୍ଦନୀୟ। ନିଶ୍ଚିତ ରୂପେ ତଦନ୍ତ ପ୍ରଭାବିତ ହେବ। ସେ ବକ୍ତବ୍ୟ ଦେଇ ସାରିଲେଣି, ଲୋଭବଶତଃ ଜମା କରିଛନ୍ତି, ରାଜ୍ୟ ସରକାର କାହିଁକି ପଇସା ଦେବ, ନ୍ୟାଚୁରାଲ କାଲାମିଟି ଘୋଷଣା କଲେ କିଛି ପଇସା ପାଇବେ। ଏଇଟା ନିଶ୍ଚିତ ରୂପେ ତଦନ୍ତକୁ ପ୍ରଭାବିତ କରିବ। ତୁରନ୍ତ ସେ ଇସ୍ତଫା ଦେବା ଉଚିତ ହେବ। ଏଇଟା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇବ।